ମା। ତେଣୁ ମାଙ୍କର କଥା କହୁ କହୁ, ସୁଭଦ୍ରାଙ୍କ କଥା କହୁ କହୁ, ସୁଭଦ୍ରାଙ୍କର ଭଳି ଅବିକଳ ତାଙ୍କର ମୁଖ ଭଳି ଆଉ ଜଣେ ଶକ୍ତିଙ୍କୁ ଆମେ ଦେଖୁ ଶ୍ରୀକ୍ଷେତ୍ରରେ, ଯାହାଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ। ଆପଣ ଯେଉଁ ଦେବୀଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ସେଇ ମହାଶକ୍ତି ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି, ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ମା ମାଉସୀମା। ପ୍ରତ୍ୟହ ପ୍ରତିଦିନ ଆପଣ ମାଙ୍କର ଦର୍ଶନ କରନ୍ତୁ। ୟାଙ୍କୁ ଯେମିତି ଦେଖୁଛନ୍ତି ସୁଭଦ୍ରାଙ୍କ ଭଳି, ସୁଭଦ୍ରା ମଧ୍ୟ ଆଙ୍କ ଭଳି, କିନ୍ତୁ ଇଏ ସୁଭଦ୍ରାଙ୍କ ଭଳି, କାରଣ ସୁଭଦ୍ରାଙ୍କ ଠାରୁ ଇଏ ସୃଷ୍ଟି ହେଇଛନ୍ତି। ମା ସୁଭଦ୍ରା ହିଁ ୟାଙ୍କୁ ସୃଷ୍ଟି କରିଛନ୍ତି। ଆଦ୍ୟାଶକ୍ତି ବ୍ରହ୍ମସ୍ୱରୂପିଣୀ ୟାଙ୍କୁ ହିଁ ସୃଷ୍ଟି କରିଛନ୍ତି। ଆଦ୍ୟାଶକ୍ତି ସମସ୍ତ ଶକ୍ତିଙ୍କୁ ସୃଷ୍ଟି କରିଛନ୍ତି। ଯେତେ ନାମଧାରୀ ଶକ୍ତି ଉପାସନା, ଯେତେ ଶକ୍ତିମାନ ଉପାସିତା ହେଉଛନ୍ତି, ସମସ୍ତେ ମୂଳ ଉତ୍ସ, ମୂଳ ଶକ୍ତି ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ ଭଦ୍ରଦାୟିନୀ ସୁଭଦ୍ରାଙ୍କ ଠାରୁ ଉତ୍ପନ୍ନ ହୋଇଥାନ୍ତି। ତେଣୁ ମାଙ୍କର ଆଳତି ହେବ ପ୍ରତିଦିନ ଭଳି। ମାଙ୍କର ଆଳତି, ମାଙ୍କର ସ୍ନାନ, ଦ୍ୱାରପିଟା, ମଙ୍ଗଳ ଆଳତି, ସ୍ନାନ, ବେଶ ମଇଲମ, ବେଶ, ସ୍ନାନାଦି କର୍ମ, ଭୋଗ ରାଗ, ଧୂପ ଦୀପ, ବନ୍ଦାପନା, ପୌଢ଼ ନୀତି, ଏସବୁ ଯାହା ଯାହା ଦେବତାଙ୍କର କାର୍ଯ୍ୟ ହୁଏ। ମନ୍ଦିର ଯେହେତୁ ଆଶ୍ୱିନ ମାସ ଆସିଗଲେ ସ୍ୱତନ୍ତ୍ର ଭାବରେ ଉପାସନା। ତେଣୁ ଭଗବତୀଙ୍କର, ଦେବୀ ସୁଭଦ୍ରାଙ୍କର କଥା ଆମେ ଯେତେବେଳେ କହୁଥିଲେ, ଦେବୀ ସୁଭଦ୍ରା ହିଁ ଆମେ କହିଲେ, ଯେତେବେଳେ ଦେଖିବେ ଅଣସର ସମୟରେ ଶ୍ରୀ ନାରାୟଣ ଓ ବାସୁଦେବଙ୍କ ମଧ୍ୟରେ ମଧ୍ୟଭାଗରେ ଦେବୀ ସୁଭଦ୍ରା ଭୁବନେଶ୍ୱର ରୂପରେ ପୂଜା ହୁଅନ୍ତି। ତାଙ୍କ ମୁଖମଣ୍ଡଳ ବିକଶିତ ପଦ୍ମ ସଦୃଶ। ସେ ଉର୍ଦ୍ଧ୍ୱ ଦୁଇ ହସ୍ତରେ ପଦ୍ମ ଧାରଣ କରିଥିବା ବେଳେ ତଳ ଦୁଇ ହସ୍ତରେ ଅଭୟ ବରଦ ମୁଦ୍ରାରେ ସୁଶୋଭିତ ଅଟନ୍ତି। ଅଣସର ସମୟରେ ପଟି ଦିଅ, ସେ ପଟି ଦିଅ ଯେତେବେଳେ ଶ୍ରୀ ନାରାୟଣ ଓ ବାସୁଦେବଙ୍କ ମଧ୍ୟଭାଗରେ ଭୁବନେଶ୍ୱରୀ ରୂପରେ ହିଁ ପୂଜିତା ହେଇଥାନ୍ତି ଦେବୀ ସୁଭଦ୍ରା। ତାଙ୍କୁ କୁହାଯାଏ ଦେବୀ ସୁଭଦ୍ରା ହିଁ ବ୍ରହ୍ମା। ସୁଭଦ୍ରା ଦେବୀଙ୍କୁ ରାସେଶ୍ୱରୀ ରାଧା ରୂପେ ଅବତାରଣା ମଧ୍ୟ କରାଯାଇଛି। ତେଣୁ ସୁଭଦ୍ରାଙ୍କ ଡାହାଣ ପାର୍ଶ୍ୱରେ ବଳଭଦ୍ର, ବାମ ପାର୍ଶ୍ୱରେ ମହାପ୍ରଭୁ ଜଗନ୍ନାଥ ହିଁ ବିଜେ କରିଛନ୍ତି, ମଝିରେ ଦେବୀ ରହିଛନ୍ତି। ଆମେ କହୁନେ ରହସ୍ୟମୟୀ ଦେବୀ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସ୍ୱତନ୍ତ୍ର ଭାବରେ ତାଙ୍କର ଉପାସନା, ପୂଜା, ଭୋଗ, ମଣୋହି, ବେଶ, ଆଳତି ପାଳିଆ ସେବକମାନଙ୍କ ଦ୍ୱାରା କରାଯାଉଛି। ତେଣୁ ସ୍କନ୍ଦ, ବ୍ରହ୍ମ, ପଦ୍ମ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ପୁରାଣ ଗ୍ରନ୍ଥ ଦେବୀ ସୁଭଦ୍ରାଙ୍କ ସମ୍ବନ୍ଧରେ ବର୍ଣ୍ଣନା ବିଭିନ୍ନ ଭାବରେ ସ୍ତୁତି ରହିଛି। ଦେବୀ ସୁଭଦ୍ରାଙ୍କୁ ଚିନ୍ତନ ଯିଏ କରନ୍ତି, ଦେବୀ ସୁଭଦ୍ରାଙ୍କର ବା ଦେବୀ ସୁଭଦ୍ରା ଜଗନ୍ନାଥ ଚିନ୍ତନରେ ଏକ ସଂଯୋଗକାରିଣୀ ଶକ୍ତି, ଆଦ୍ୟା ଶକ୍ତି ଜଗତଜନନୀ ଭୁବନେଶ୍ୱରୀ ଭାବେ ପୂଜିତା ପ୍ରତିଷ୍ଠିତା। ତେଣୁ ଦେବୀଙ୍କ ସମ୍ପର୍କରେ, ଆଦ୍ୟା ଶକ୍ତି ଯୋଗମାୟାଙ୍କ ସମ୍ପର୍କରେ ଜାଣୁ ଜାଣୁ ଦର୍ଶନ କରୁଛେ। ମା ମାଉସୀ ମାଙ୍କର ଆଳତିର ପର୍ବ ଆରମ୍ଭ କରୁଛନ୍ତି ପୂଜକ ମହାଭାଗ। ତାଙ୍କର ଅଗ୍ନି ସଂଯୋଗ, ପ୍ରଥମେ କର୍ପୂର ଆଳତି। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶରଣାଙ୍ଗତ ଦିନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାପନ୍ନ ହେଇଯାଆନ୍ତି ମାଙ୍କ ନିକଟରେ। ସଂସାରରେ ମା ହେଉଛନ୍ତି କିଏ? ସେ ମାର ଶବ୍ଦ, ମାର ଶକ୍ତି, ମାର ମହନୀୟତା, ମାର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି। ଲୋକାଚାରକୁ ଯେତେବେଳେ ଆସିବେ, ଲୋକାଚାରରେ ମଧ୍ୟ, ସଂସାର ଭିତରେ ମଧ୍ୟ ମାର ସ୍ଥାନ ସର୍ବୋଚ୍ଚ ସ୍ଥାନରେ ରହିଛି। ଆଧ୍ୟାତ୍ମିକ ସ୍ଥାନରେ ମାର ସ୍ଥାନ ମଧ୍ୟ ସର୍ବୋଚ୍ଚ। ବତୀ ଆଳତି ମଧ୍ୟ ମାଉସୀ ମାଙ୍କର ଆମେ ଦର୍ଶନ କରୁଛେ। ସ୍ୱତନ୍ତ୍ର ଭାବରେ ଇଏ ପୂଜା ପଦ୍ଧତିର ବିଧାନ, ପୂଜା ପଦ୍ଧତିର ବିଧାନ ଅନୁଯାୟୀ ଆମେ କ'ଣ ଆଳତି ଦର୍ଶନ କରୁଛେ ଭଗବତୀ ମା ଅର୍ଦ୍ଧାସିନୀ ମାଉସୀ ମାଙ୍କର। ତେଣୁ ମାଉସୀ ମାଙ୍କ ସମ୍ପର୍କରେ ତ ଅନେକ ବର୍ଣ୍ଣନା ଆମେ ଜାଣିଛେ। ମାଙ୍କୁ ନେଇ ଅନେକ ତଥ୍ୟ, ଅନେକ କଥା। ମା ବଡ଼ଦାଣ୍ଡର ମଧ୍ୟ ଭାଗରେ ରହିଛନ୍ତି। ଯେଉଁଠି ମା ରହିଛନ୍ତି ସେ ସ୍ଥାନ ବଡ଼ ରହସ୍ୟମୟ ସ୍ଥାନ। ଯେଉଁ ସ୍ଥାନରେ ମା ଉପାସିତ ହେଉଛନ୍ତି, ଗୋଟିଏ ପଟେ ନୃସିଂହଙ୍କର କ୍ଷେତ୍ର, ଆଉ ଗୋଟିଏ ପଟେ ବିଷ୍ଣୁଙ୍କର କ୍ଷେତ୍ର। ଗୋଟିଏ ପଟେ ପ୍ରଭୁଙ୍କର ଜନ୍ମସ୍ଥାନ, ଗୋଟିଏ ପଟେ ପ୍ରଭୁଙ୍କର କର୍ମସ୍ଥାନ। ଉଭୟ ଜନ୍ମ କର୍ମସ୍ଥାନର ମଧ୍ୟଭାଗରେ।